ଯାତ୍ରା ମାଲିକ ସଂଘ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସିଂହବାହିନୀ ଅପେରା ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି, ଯଦି ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଅପେରା ସୂର୍ଯ୍ୟ ମନ୍ଦିରକୁ ଯାଇଛନ୍ତି, ତାହେଲେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପାଇଁ କଟକଣା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସଞ୍ଜୀବଙ୍କ କହିବା କଥା, ଯାତ୍ରା ସିଂହବାହିନୀଠାରୁ ଅଭିନେତା କାହ୍ନା ସ୍ୱାଇଁ 20 ଲକ୍ଷ ଟଙ୍କା ଆଡଭାନ୍ସ ନେବା ସହିତ ଆଗାମୀ ବର୍ଷ ପାଇଁ ନୂଆ ନାଟକର ନାଁ ଘୋଷଣା କରିଥିଲେ। ତାପରେ ବି କାହ୍ନା ସୂର୍ଯ୍ୟ ମନ୍ଦିର ଅପେରା ପାର୍ଟିକୁ ଚାଲିଯାଇଛନ୍ତି। ଯାତ୍ରା ମାଲିକ ସଂଘ ଚକ୍ରାନ୍ତ କରି ସିଂହବାହିନୀକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ବଙ୍କିମ ସ୍ୱାଇଁ ତାଙ୍କୁ କଳା ପାହାଡ଼ ବୋଲି ଯେଉଁ ଆକ୍ଷେପ କରିଛନ୍ତି, ତାକୁ ସମାଲୋଚନା କରିଛନ୍ତି ସଞ୍ଜୀବ ପାଢ଼ୀ। ଏଥିସହିତ ବଙ୍କିମଙ୍କୁ ସୀମା ଭିତରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏସବୁ କଥା ସେ ଯାତ୍ରା ମାଲିକ ସଂଘକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ବିଚାର ହୋଇନଥିବା କହିଛନ୍ତି ସଞ୍ଜୀବ ପାଢ଼ୀ। ପୁଣି ଯାତ୍ରାକୁ ନେଇକି ଅଭିନେତା, ଅଭିନେତ୍ରୀ ଏବଂ ଯେଉଁ ଯାତ୍ରାର ମାଲିକମାନେ ରହିଛନ୍ତି, ସେମାନଙ୍କ ଭିତରେ ଇଏ ପୁଣି ଆଉ ଗୋଟିଏ ବିବାଦ ବା ଆଉ ଗୋଟିଏ ଚର୍ଚ୍ଚା ଆସୁଛି। ଯାତ୍ରା ମାଲିକ ସଂଘ ବିରୋଧରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ସିଂହବାହିନୀ ଅପେରା ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ତାଙ୍କ କହିବା ଅନୁସାରେ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଅପେରା ସୂର୍ଯ୍ୟ ମନ୍ଦିରକୁ ଯାଇଛନ୍ତି। ଯଦି ସିଏ ଏଭଳି କରିପାରୁଛନ୍ତି, ତେବେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପାଇଁ କଟକଣା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏଭଳି କିଛି ପ୍ରଶ୍ନ କରିଛନ୍ତି ଏବଂ ତାଙ୍କ କହିବା କଥା, ଏ ବାବଦରେ ସେ ଜଣାଇଛନ୍ତି, ଯାତ୍ରା ପାର୍ଟି ଯାତ୍ରା ମାଲିକ ସଂଘକୁ ଜଣାଇଛନ୍ତି, ତା ବାଦରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିରର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ମାନେ ଆପଣଙ୍କଠୁ ଟଙ୍କା ନେଇଛନ୍ତି ସେମାନେ?
ସମସ୍ତେ ନେଇଛନ୍ତି। ଇଭିନ୍ ହଁ, କାହିଁ କ'ଣ ଅସୁବିଧା ଅଛି? କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ ଆଡ଼ଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁଃଖୀୟ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି। ମୁଁ ଆକାଉଣ୍ଟରେ ଦେଇଥିଲି। ଏବଂ ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବେନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ। ଏବଂ କହିଛନ୍ତି, ସେ ସର୍ବସମ୍ମୁଖରେ କହିଛନ୍ତି, ଆମ ମାଲିକ ସଂଘରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୂଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୂଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା।
ଆପଣ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଏବଂ କିଛି ପଇସା ଫେରେଇଛନ୍ତି ଏବଂ ଆଉ କିଛି ପଇସା ଫେରେଇ ନାହାନ୍ତି ବୋଲି ଯାହା ଅଭିଯୋଗ ଆଣୁଛନ୍ତି ଯାତ୍ରା ମାଲିକ। ଏବଂ ଆମ ସହିତ ରହୁଛନ୍ତି ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର। ସର୍ବେଶ୍ୱର, ଏ ପୁରା ଘଟଣା କ'ଣ ପ୍ରଥମ କଥା, ଏବଂ ଯଦି ଏଭଳି ଅଭିଯୋଗ ଯାଉଛି, ଯାତ୍ରା ମାଲିକ ସଂଘଙ୍କ କାନରେ ପଡ଼ୁଛି, ତାହେଲେ କ'ଣ ପାଇଁ ପଦକ୍ଷେପ ନିଆଯାଇ ପାରୁନାହିଁ? ଯେଉଁ ଅଭିଯୋଗ ଆସିଛି ଏବଂ ତାକୁ ଯେଉଁଭଳି ଭାବରେ କାଉଣ୍ଟର କରାଯାଉଛି, ସେ ନେଇକି କ'ଣ ସୂଚନା?
ଦେଖନ୍ତୁ, ଏଥର ଯୋଉ ମାନେ ପୀୟୂଷ ପ୍ରତି ଯୋଉ କଠୋର ମନୋଭାବ ନେଲେ ମାଲିକ ସଂଘ ଯେ ତାଙ୍କୁ ସେ ଏଥର କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବେ ନାହିଁ। ତେଣୁ ତାଙ୍କ ଇଏ ବୟକଟକୁ ମାନେ ଭୟ କରି ପୀୟୂଷ ତା ନିଜ ତରଫରୁ କହିଲେ ଯେ ମୁଁ ମତେ ଗୋଟେ ବର୍ଷ ଛୁଟି ଦିଆଯାଉ। ତେଣୁ ସେଟା ସସ୍ପେନ୍ସ। ତାପରେ ବି ପୀୟୂଷ ମୁହଁ ଖୋଲି କହିଲେ ମୋର ଅସୁବିଧା କଣ ଅଛି, ଯଦି ମାଲିକ ମାନେ ଚାହାନ୍ତି ମୁଁ ଅଭିନୟ କରିବି। ସେ ଏକ ପ୍ରକାର ମୁହଁ ଖୋଲିକି ବି ସେ କଥା ସେ କହିଛି ଯେ ମୁଁ କାହିଁକି ଘରେ ବସିବି। ଯୋଉଦିନ ସେ ମାନେ ଲାଷ୍ଟ ନାଇଟ୍ ତାଙ୍କ ଯାତ୍ରା ହେଲା ଯୋଉ ସୂର୍ଯ୍ୟ ମନ୍ଦିରର, ସେଦିନ ବି ମଧ୍ୟ ସେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛି, ମୁଁ ମାଲିକ ସଂଘକୁ ଅନୁରୋଧ କରୁଛି, ମାଲିକ ସଂଘ ଚାହିଁଲେ ମୁଁ ଯାତ୍ରା କରିବି। କିନ୍ତୁ ମାଲିକ ସଂଘ ଯେତେବେଳେ ତାଙ୍କ ଶେଷ ମିଟିଂ ଥିଲା ଜୁନ ମାସ, ମାନେ ଏଇ ମାସ 8 ତାରିଖ ଦିନ ଖଣ୍ଡଗିରିରେ, ସେତେବେଳେ ତାଙ୍କ ମାଲିକ ସଂଘର ସଭାପତିଙ୍କୁ ପଚାରିଥିଲୁ ଯେ ପୀୟୂଷ କଥା କଣ, ପୀୟୂଷ ତ ଏଥର ଘରେ ରହିବ, କାହିଁକି ଘରେ ରହିବ? ସିଂହବାହିନୀର ଯେ ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିବା କଥା ହଉଛି ଯେ ଏକାଧିକ କଳାକାର ସେମିତି ଅଛନ୍ତି, ମାନେ ଦୁଇଟା ତିନିଟା ପାର୍ଟିରୁ ମାନେ ଆଡଭାନ୍ସ ନେଇଛନ୍ତି ଆଉ ପଇସା ରିଟର୍ନ କରିଛନ୍ତି। ସେ ଉଦାହରଣ ଦେଲେ କାହ୍ନା ସ୍ୱାଇଁଙ୍କ କଥା, ଯୋଉ କାହ୍ନା ସ୍ୱାଇଁ ତାଙ୍କ ପାର୍ଟିରେ ମାନେ ଏଇ ବର୍ଷ ଥିଲେ, ତାଙ୍କର ଶେଷ ହେଲା 12 ତାରିଖ, 4 ତାରିଖ, ଜୁନ 12 ତାରିଖରେ ତାଙ୍କ ଶେଷ ନାଟକ ସରିଲା। ସେ କହିବା କଥା ଯେ କାହ୍ନା ସ୍ୱାଇଁ ମଧ୍ୟ ମୋ ପାଖରୁ ଆଗାମୀ ମାନେ ଏଇ ଆଗାମୀ ବର୍ଷ ପାଇଁ 20 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ, 70 ନା 75 ଲକ୍ଷ ଟଙ୍କା ବୁକ୍ ହେଇଥିଲେ।
ତାପରେ ସିଏ ଆସନ୍ତା ମାନେ ନୂଆ ନାଟକ ବି ମାନେ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଧେ, ଯୋଉଥିରେ ସେ ରେଭେନ୍ସା ସାହେବ ଭୂମିକାରେ ଅଭିନୟ କରିବେ ବୋଲି ମୋତେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ। ତାପରେ ବି ସେ କାହିଁକି ମାନେ ଟଙ୍କା ଫେରସ୍ତ କରି ସେ କେମିତି ଯାଇକି ସେ ପାର୍ଟିରେ ଜଏନ୍ କରି ମାନେ ସେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କ ନୂଆ ପାର୍ଟି ଯୋଉଟା ଶ୍ରୀମନ୍ଦିରରେ ସେ ଜଏନ୍ କଲେ। ତେଣୁ ସିଏ ଏକାଧିକ କଳାକାର କଥା ସେ କହିଲେ, ତାଙ୍କର ଆଠଟି ମାନେ ଆଠଟି କଳାକାରଙ୍କୁ ସେ ନେଇଯାଇଛନ୍ତି।
ଯଦି ଆଗରୁ ସର୍ବେଶ୍ୱର ଏ ଘଟଣା ଘଟୁଥିଲା, ତାହେଲେ ସଞ୍ଜୀବ ଏ କଥା ଯେତେବେଳେ ପୀୟୂଷଙ୍କ କଥା ଆସିଥିଲା, ଯେତେବେଳେ ଗୋଟେ ସମସ୍ତେ ମିଳିତ ଭାବରେ ଗୋଟେ ନିଷ୍ପତ୍ତି ନେଇଥିଲେ, ଅନେକ ଗୁଡ଼ିଏ ଆ ଭିତରେ ତା ଭିତରେ ବି ଅନେକ ଗୁଡ଼ିଏ ତାଙ୍କ ଉପରେ ବି କଟକଣା ଲଗାଯାଇଛି, ସିଏ ବି ସେ କଥାରେ ବି ନିଜର ମତାମତ ରଖିଛନ୍ତି, ସିଏ ବି ଅଭିମାନ କରିଛନ୍ତି। ଏସବୁ କଥା ଆଗରୁ କାହିଁକି କହୁନଥିଲେ? ଯଦି ଏଭଳି ଗୋଟେ ଧାରା ଚାଲି ଆସିଛି, ବ୍ରେକ୍ କରିବା କ'ଣ ଆବଶ୍ୟକତା ରହିଥିଲା? ସେ ଧାରାକୁ ଭାଙ୍ଗିଲା କିଏ? ଭାଙ୍ଗିବାର ଆବଶ୍ୟକତା କ'ଣ ରହିଥିଲା? ଏବଂ କେଉଁ କେଉଁ ସର୍କମଷ୍ଟାନ୍ସେସରେ ଏଭଳି ଘଟଣା ଘଟିଥାଏ ତାକୁ ନେଇକି ସ୍ପଷ୍ଟତା କାହିଁକି ନା? କାହିଁକିନା ଦେଖନ୍ତୁ ସର୍ବେଶ୍ୱର, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କଥାବାର୍ତ୍ତା ଏଠି ବିଜନେସ୍ ସେ ଅନୁସାରେ ହେଉଛି, କୌଣସି ଏଥିକ୍ସ ନାହିଁ ନଥିବାଟା କେତେ ବଡ଼ ଗୋଟେ ପ୍ରଭାବ ପକାଇପାରେ।
ନାଇଁ, ସେ କହିବା କଥା, ସିଂହବାହିନୀ ପ୍ରଯୋଜକ କହିବା କଥା ଯେ ମାନେ କିଛି ମାଲିକ ମାନେ ଟାର୍ଗେଟ କରୁଛନ୍ତି ଯେ ଏତେ ମାନେ ହାଇ ମାନେ ର୍ୟାଙ୍କକୁ ପଳେଇ ଯାଇଛି ଯୋଉ ସିଂହବାହିନୀ, ତାକୁ ମାନେ ଟିକେ ତଳକୁ ଖସିବା ପାଇଁ
ଟିକେ ଅଟକେଇବି ଆପଣଙ୍କୁ ସର୍ବେଶ୍ୱର। ଆମ ସହିତ ସଞ୍ଜୀବ ପାଢ଼ୀ ରହୁଛନ୍ତି, ସିଂହବାହିନୀ ପ୍ରଯୋଜକ। ସଞ୍ଜୀବ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ ରହିଥିଲା, କ'ଣ ପଇସା ପତ୍ରକୁ ନେଇକି କାରବାର ହେଉଥିଲା, ଏବଂ ଆପଣ ଯେଉଁ କଥାକୁ ଉଠେଇଛନ୍ତି ଯେ କାହିଁକି ତାହେଲେ ଯଦି ଏଭଳି ଅନ୍ୟମାନେ ବି କରୁଛନ୍ତି, ତାହେଲେ ପୀୟୂଷଙ୍କ ଉପରେ ଏତେ ବଡ଼ ଗୋଟେ କଟକଣା ଲଗାଇବାର ଆବଶ୍ୟକତା କ'ଣ ରହିଥିଲା?
ଜୟ ଜଗନ୍ନାଥ। ନମସ୍କାର। ମୋର କହିବା କଥା ହଉଛି, ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଆମର ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ହିଁ ଡିସ୍ପ୍ୟୁଟର ସମାଧାନ ହେଲା ପରେ ମୁଁ ଆଜି ପର୍ଯ୍ୟନ୍ତ ମିଡିଆ ହାଉସକୁ ଆସୁନଥିଲି, କାରଣ ମୁଁ ଏ ବିଶୃଙ୍ଖଳା ଭିତରୁ ପଶିବା ପାଇଁ ଚାହେଁନି। ହଠାତ୍ 2-3 ଦିନ ତଳେ ଜଣେ ବହୁତ ବଡ ପାର୍ଟିରେ ଜଣେ ପ୍ରଯୋଜକ, ଜଣେ ମୁଖ୍ୟ ପରିଚାଳକ ମତେ କଳାପାହାଡ଼ ସହିତ ତୁଳନା କଲେ। ଏବଂ ମୁଁ ବୁଝିପାରିଲି ନାହିଁ ଯେ ମୁଁ ଜଣେ ଆଜ୍ଞା ସାଧାରଣ ବହୁ ଗାଁ ଗହଳିର ଲୋକଟେ, ପୁରା ନିପଟ ମଫସଲର ଲୋକ, ମୁଁ ଯାତ୍ରାକୁ ଭଲ ପାଇ ଗୋଟେ ପାର୍ଟି କରିଥିଲି। କିଛି ମାଲିକଙ୍କର ଯେ ଇଏ ଗୋଟେ ଚକ୍ରାନ୍ତ ଥିଲା ଯେ ସିଂହବାହିନୀଟା ଭାଙ୍ଗି ଯାଉ, ମୁଁ ସେଇଟା ଜାଣିପାରିଲି କେତେବେଳେ, ଯେତେବେଳେ ମୁଁ ଦେଖିଲି ମୋର କଳାକାର ଠାରୁ ଆରମ୍ଭ କରି ମୋ ଟେକ୍ନିସିଆନ ମାନଙ୍କୁ ମଧ୍ୟ ନେବା ପାଇଁ ବର୍ତ୍ତମାନ ବି ସେମାନେ ସବୁ ଯୋଜନାବଦ୍ଧ ଭାବରେ କରିକି ଯେଉଁମାନଙ୍କୁ ମୁଁ ଆଡଭାନ୍ସ ଦେଇଛି ସେମାନଙ୍କୁ ନେଇଯାଉଛନ୍ତି। ଏବଂ ମତେ ଆଉ ଗୋଟେ ଲାଗିଲା ସବୁବେଳେ ନିୟମ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଯଦି ଆଜି ଡେଟ୍ରେ କାହ୍ନା ମଧ୍ୟ ବ୍ରାଣ୍ଡ ଓଡ଼ିଶାରେ, ସିଏ ଯଦି ଆଡଭାନ୍ସ ନେଇକି ନାଟକ ଡିକ୍ଲେୟାର କରିକି ପୁଣି ଅଲଗା ପାର୍ଟିକୁ ଯାଇପାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପଇସା ଫେରେଇ ନାହାନ୍ତି, ମୁଁ 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ପାଇବି, ତାହେଲେ ପୀୟୂଷ ଫେରିକି କାହିଁ ଯାଇପାରିବନି? ଏଇଟା ମୋର
ନାଇଁ ସଞ୍ଜୟ ବାବୁ, ଟଙ୍କା ଫେରସ୍ତ କରିଦେଲେ ଯିଏ ଯୋଉଠିକି ଯାଇପାରିବ, ଏମିତିଆ କିଛି ଆପଣମାନଙ୍କର ନିୟମ ରହିଛି କି? ଯଦି ଆଡଭାନ୍ସ ନେଇଛନ୍ତି ଫେରେଇ ଦଉଛନ୍ତି?
କିଛି ଆଜ୍ଞା, ମୁଁ ଯେତେବେଳେ ନୂଆ ଯାତ୍ରା ପାର୍ଟି କଲି, ମୁଁ ଜାଣିବା ପାଇଁ ଚାହିଁଥିଲି ସଂଘ କେମିତି ଅବସ୍ଥାରେ ଅଛି, କିନ୍ତୁ ମତେ କୁହାଯାଇଥିଲା ନିଶ୍ଚିତ ଭାବରେ ସଂଘ ଥିଲା କି ଆମର ଅହେତୁକ ଲୋକଙ୍କର ଭଲ ପାଇବା ପରେ କିଛି ମାଲିକ, ସମସ୍ତେ ନୁହନ୍ତି ଆଜ୍ଞା, ବହୁତ କମ ମାଲିକ ଏଇଟା ଗୋଟେ ଚକ୍ରାନ୍ତ କରି ସିଂହବାହିନୀକୁ ତାଙ୍କ କ୍ରେଜରୁ ତା କ୍ରେଜରୁ ହଟେଇବା ପାଇଁ ସେ କୌଣସି ଭଲ ଆର୍ଟିଷ୍ଟ ତାଙ୍କ ପାର୍ଟିରେ ନ ରୁହନ୍ତୁ। ତେଣୁ ମୁଁ ବାରମ୍ବାର ବୁକ୍ କରୁଥିବା କଳାକାରମାନଙ୍କୁ ସେମାନେ ରେଟ୍ ବଢେଇକି ବିଭିନ୍ନ ପ୍ରକାର କରିକି ନେଇଗଲା ପରେ ମୁଁ ସେଗୁଡ଼ା ଜାଣିପାରିଲି ଯେ ଏମିତି କାହିଁକି ହଉଛି। ଆଉ 4 ଦିନ ଅଛି ଆପଣଙ୍କର, ମୋର 23 ତାରିଖ ହଉଛି ଆଖଡ଼ା ପୂଜା, ଅନେକ ପାର୍ଟିରେ 20 ତାରିଖ ଆଖଡ଼ା ପୂଜା। ଆଜି ବି ମୋର କି ଇଲେକ୍ଟ୍ରିକ ଟେକ୍ନିସିଆନ କୁହନ୍ତୁ,
ଟିକେ ଆପଣଙ୍କଠାରୁ ସଞ୍ଜୟ ବାବୁ ଜାଣିବା ପାଇଁ ଚାହିଁବୁ, ପୀୟୂଷଙ୍କ ପରଠାରୁ ଏଇ ଯୋଉ ଆଡଭାନ୍ସ ନେବା, ଅଲଗା କୋଉଠି ଯାଇ କାମ କରିବା, ଅଲଗା କୋଉଠି କମିଟମେଣ୍ଟ କରିଦେବା, ପୁଣି ପଇସା ଫେରେଇବା, ଇଏ କ'ଣ ପୀୟୂଷଙ୍କ ପରଠାରୁ ହିଁ ଆରମ୍ଭ ହେଇଥିଲା ବା ପୀୟୂଷଙ୍କ ଠାରୁ ହିଁ ଆରମ୍ଭ ହେଇଥିଲା ନା ୟା ପୂର୍ବରୁ ବି ଏମିତି ହଉଥିଲା?
ମୁଁ ଆଜ୍ଞା ଯେତିକି ବୁଝିଛି, ଯାତ୍ରାର ଆରମ୍ଭରୁ ଏମିତି 2 ଜଣ 3 ଜଣ କଳାକାରଙ୍କ ପାଖରୁ ପଇସା ନେବା ଏବଂ ଜଣକୁ ପାଖରୁ ଜଣଙ୍କ ପାଖରେ ରହିବା, ଇଏ ଗୋଟେ ଚିରାଚରିତ କଥା।
ଆଚ୍ଛା ଆଜ୍ଞା, ହଁ।
ତେଣୁ ଏଥର କାହିଁକି ଆଇକୁ ଆସିଲା, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରୁ ବାରମ୍ବାର ବିଭିନ୍ନ କଳାକାର ଆଡଭାନ୍ସ ନେଇ ପୁଣି ସେଇ ପାର୍ଟିକୁ ଅଲଗା ପାର୍ଟିକୁ ଚାଲିଯିବା, ଏ ଦ୍ୱାରା ମତେ ସେତେବେଳେ ମୁଁ ବୁଝିପାରୁନଥିଲି। ମତେ ଯେତେବେଳେ ଆସୋସିଏସନକୁ ଡାକିଲେ, ବସିଲେ, ମୁଁ ସବୁ କଥାରେ ସହମତ ଥିଲି। କିନ୍ତୁ ମୁଁ ପରେ ବୁଝିଲି ଯେ ସିଂହବାହିନୀକୁ
ନାଇଁ, ଇଏ ନିର୍ଦ୍ଦିଷ୍ଟ ଭାବରେ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ପ୍ରୟାସ ନା ଏଇ ଯୋଉ ପୁରା ପୀୟୂଷଙ୍କ ପାଇଁ?
ମତେ ଇଏ ଲାଗୁଛି, ସତ୍ୟ ନ ହେଇପାରେ, କିନ୍ତୁ ମୁଁ ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, 2 ମିନିଟ୍
ଆଜ୍ଞା ସଞ୍ଜୀବ ବାବୁ, ସର୍ବେଶ୍ୱର ନାଥ ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଜ୍ଞା, ସର୍ବେଶ୍ୱର, ଆପଣ ଯଦି ସିଧାସଳଖ ବି ସଞ୍ଜୀବ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ ଚାହିଁବେ ବା କୌଣସି ପ୍ରଶ୍ନ ରଖିବା ପାଇଁ ଚାହିଁବେ, ସର୍ବେଶ୍ୱର ଆପଣ କଥା ହେଇପାରନ୍ତି। ସଞ୍ଜୀବ ବାବୁ, ପ୍ରଥମେ ଆପଣଙ୍କ କଥା ସାରନ୍ତୁ। ଆଜ୍ଞା ସଞ୍ଜୀବ ବାବୁ, କୁହନ୍ତୁ।
ପ୍ଲିଜ ମତେ 2 ମିନିଟ୍ ପରେ ଲଗାନ୍ତୁ, ମୁଁ ଗୋଟେ ଅର୍ଜେଣ୍ଟ କଲ୍ରେ ଅଛି।
ଆଜ୍ଞା ଆଜ୍ଞା, ସିଓର ସିଓର ସିଓର। ଆଜ୍ଞା, କୁହନ୍ତୁ କୁହନ୍ତୁ।
ମତେ 2 ମିନିଟ୍ ପାଇଁ ଛାଡ଼ନ୍ତୁ, ମୁଁ ଗୋଟେ OTP ଦେଇ ସାରିଲା ପରେ ଆପଣ କଥା।
ଆଚ୍ଛା, ଠିକ୍ ଅଛି ସଞ୍ଜୀବ ବାବୁ, ଆମେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରୁଛୁ ଏବଂ ସର୍ବେଶ୍ୱର ଆପଣ ରହିଛନ୍ତି ଆମ ସହିତ ଲଗାତାର ଭାବରେ। ସଞ୍ଜୀବ ବାବୁଙ୍କର କୌଣସି ଅର୍ଜେଣ୍ଟ କଲ୍ ରହିଥିଲା, ସେ ହୁଏତ କଥା ହେବା ପାଇଁ ଚାହୁଁଥିଲେ ଏବଂ ଆମେ ପୁଣି ଥରେ ସଞ୍ଜୀବ ବାବୁଙ୍କ ପାଖକୁ ଫେରିବା। କିନ୍ତୁ ସର୍ବେଶ୍ୱର, ବଡ଼ ପ୍ରଶ୍ନ ହେଉଛି, ଯଦି ପୀୟୂଷଙ୍କ ପୂର୍ବରୁ ବି ଏଭଳି ଘଟଣା ଘଟୁଥିଲା, ତାହେଲେ କ'ଣ ପାଇଁ ଏବଂ କାହିଁକି ପୀୟୂଷଙ୍କ ଠାରୁ ହିଁ ଏତେ ଗୁଡ଼ା କଠୋର ନିଷ୍ପତ୍ତି ନେବା ଆରମ୍ଭ କରାଗଲା? କାହ୍ନାଙ୍କ ପାଇଁ କାହିଁକି କୋହଳ କରାଯାଇଛି? ୟା ପଛର କାରଣ କ'ଣ ହେଇଥାଇପାରେ? ଏବଂ ବଡ଼ କଥା ହେଉଛି ମାଲିକ ସଂଘ, ଯାତ୍ରା ମାଲିକ ସଂଘ କାହିଁକି ଚୁପ୍?
ଦେଖନ୍ତୁ, ମାନେ ବଡ଼ ବଡ଼ ପ୍ରଯୋଜକ ମାନେ ଟାର୍ଗେଟ କରୁଛନ୍ତି ପୀୟୂଷକୁ। ପୀୟୂଷ ଯେଉଁ ପାର୍ଟିରେ ରହୁଛି ସେ ପାର୍ଟିର ବ୍ୟବସାୟିକ ସଫଳତା ମାନେ ଆଶାତୀତ ସଫଳତା ହେଉଛି। ଆମେ ଯଦି ବିଗତ ବର୍ଷ କଥା କହିବା, ଯେତେବେଳେ ଜହ୍ନରାତିର ଝଡ଼, ଜହ୍ନ ଆପଣଙ୍କ ଅଧା ରାତିର ସାଥୀ, ଅଧା ରାତିର ସାଥୀ ଯେତେବେଳେ ମାନେ ଚର୍ଚ୍ଚା ହେଲା, ବ୍ୟବସାୟିକ ବହୁ ସଫଳତା ଲାଭ କଲା, ସେହି ସମୟରେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ସହିତ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, 5 ବର୍ଷ ପାଇଁ ଅନୁବନ୍ଧିତ ଥିଲେ। କିନ୍ତୁ ସିଏ ଯେତେବେଳେ ଆସିଲେ 2 ବର୍ଷ ପରେ ସୂର୍ଯ୍ୟ ମନ୍ଦିରକୁ ଗଲେ, ସେତେବେଳେ ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ତାଙ୍କୁ 39,50,000 ଟଙ୍କା ତା ଓଭରଡ୍ୟୁ ପେମେଣ୍ଟକୁ ଦେଇଥିଲେ। ତୁଳସୀ ଗଣନାଟ୍ୟ ମାଲିକକୁ ଦେବା ପରେ ସିଏ ଆସିଥିଲେ, ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିଥିଲେ। ସେଇ କଥା ବର୍ତ୍ତମାନ ସିଂହବାହିନୀର ପ୍ରଯୋଜକ କହିବା କଥା, ଯଦି ତାମାନେ ତୁଳସୀ ଗଣନାଟ୍ୟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ ପୀୟୂଷକୁ ସିଏ ନେଇ ଆସିଥିଲେ, ମୁଁ ଏଠି ମୋର କେଉଁଠି ଭୁଲ ରହିଲା? ଯେତେବେଳେ ମୋର 8 ଜଣ କଳାକାରକୁ ସିଏ ନେଇଗଲେ, ମୁଁ ପୀୟୂଷ ତ୍ରିପାଠୀକୁ ଆଣିବାରେ ମୋର ଅସୁବିଧା କ'ଣ ରହିଲା? ଯେଉଁଠି କାହ୍ନା ସ୍ୱାଇଁଙ୍କୁ ମୁଁ ଆକାଉଣ୍ଟରେ ଟଙ୍କା ଦେଇଛି, ଆଡ଼ଭାନ୍ସ ଟଙ୍କା ଆକାଉଣ୍ଟରେ ଦେଇଛି, ସିଏ ମୋ 20 ଲକ୍ଷ ଟଙ୍କା ନେଇଛନ୍ତି। ଆସନ୍ତା ବର୍ଷ ପାଇଁ ନାଟକ ମଧ୍ୟ ସେ ଡିକ୍ଲେୟାର କରିଛନ୍ତି, ନଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଧେ, ଆଉ ସେ ମିଷ୍ଟର ରେଭେନ୍ସ ସାହେବ ଭୂମିକାରେ ଅଭିନୟ କରିବେ ବୋଲି ମଧ୍ୟ ମିଡ଼ିଆକୁ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି। ତାପରେ ସେ ଟଙ୍କା ଫେରାଇଛନ୍ତି। ଏପର୍ଯ୍ୟନ୍ତ 20 ଲକ୍ଷରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି, ଆଉ 2 ଲକ୍ଷ ଟଙ୍କା ଫେରାଇ ନାହାନ୍ତି। ତେଣୁ କେବଳ କାହ୍ନା ସ୍ୱାଇଁ ନୁହେଁ, ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି, 8 ଜଣ କଳାକାର ଯେଉଁମାନଙ୍କୁ ସେ ଆଡ଼ଭାନ୍ସ ଦେଇଥିଲେ। ତେଣୁ ଯଦି ମାନେ ଆଗଧାଡ଼ିର କଳାକାରମାନେ ଦୁଇଟି ପାର୍ଟିରୁ ଟଙ୍କା ନେଇଛନ୍ତି, ଗୋଟେ ପାର୍ଟିକୁ ଫେରାଉଛନ୍ତି, ପୁଣି ଆଉ ଗୋଟେ ପାର୍ଟିକି ଯାଉଛନ୍ତି, ତେଣୁ ପୀୟୂଷ ତ୍ରିପାଠୀଙ୍କ ପାଇଁ କାହିଁକି ନୁହେଁ? ତେଣୁ ସିଂହବାହିନୀର ପ୍ରଯୋଜକ କହିବା କଥା, କାହ୍ନା ସ୍ୱାଇଁଙ୍କ ପ୍ରତି କୋହଳ ହେଲା ବେଳେ ମାଲିକ ସଂଘ ପୀୟୂଷ ତ୍ରିପାଠୀଙ୍କ ପାଇଁ କାହିଁକି କଠୋର ହେଉଛନ୍ତି? ସେଇଟା ସିଂହବାହିନୀର ପ୍ରଯୋଜକ ସେଇଟା କହୁଛନ୍ତି ଯେ ମାନେ ମାଲିକ ସଂଘ ତାଙ୍କୁ ଯେତେବେଳେ ଯାହା କହିଛନ୍ତି, ଯେତେବେଳେ ଡାକିଛନ୍ତି, ସେ ସବୁବେଳେ ହିଁ ଯାଉଛନ୍ତି, ସବୁଥିରେ ହଁ ମାରୁଛନ୍ତି।
ନାଇଁ ନାଇଁ, ସିଏ ଆଉ ଗୋଟେ ବି କଥା ସର୍ବେଶ୍ୱର, ଯାହା ସିଧାସଳଖ ବି ସେ ଅଭିଯୋଗ ଆଣୁଛନ୍ତି ଯେ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଯୋଜନା, କାହିଁକିନା ସିଏ ଗୋଟେ ମାନେ ଯାତ୍ରାକୁ ଭଲ ପାଉଥିବା ଲୋକ ଏବଂ ସିଏ ବହୁତ ଜିରୋ ବା ସ୍କ୍ରାଚରୁ ଷ୍ଟାର୍ଟ କରିଛନ୍ତି, ଯାତ୍ରା ପାର୍ଟି ଟିକେ କରିଛନ୍ତି, ତାଙ୍କୁ ଭଲ ଲାଗେ ଯାତ୍ରା, ନିଜେ ବି ପସନ୍ଦ କରନ୍ତି ଏବଂ ଲୋକଙ୍କୁ ଗୋଟେ କ୍ୱାଲିଟି ଷ୍ଟୋରି ଦେବା ପାଇଁ ବା ଗୋଟେ ଭଲ ମଞ୍ଚ ଉପରେ ପରିବେଷଣ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ଅନ୍ୟମାନେ ଚାହୁଁନାହାନ୍ତି, ଉଦ୍ଦେଶ୍ୟମୂଳକ ଭାବେ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଠି ବଡ଼ କଥା ହେଉଛି ସର୍ବେଶ୍ୱର, ଯଦି ସଞ୍ଜୀବ ବାବୁ ଆମ ସହିତ ଆଉଥରେ ଯୋଗାଯୋଗକୁ ଆସୁଛନ୍ତି ତାହେଲେ ଚେଷ୍ଟା ତ ଆମେ କରୁଛୁ। ସଞ୍ଜୀବ ବାବୁଙ୍କ ଠାରୁ ଏକଥା ବି ଜାଣିବା ପାଇଁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କଥାକୁ ନେଇକି ସେ ଆସୁଛନ୍ତି, ଯେ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି ତା ସେ ବାବଦରେ ଅଭିଯୋଗ ଆଣୁଛନ୍ତି ନା ପୀୟୂଷଙ୍କ ଉପରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାହ୍ନାଙ୍କ ପାଇଁ କାହିଁକି କୋହଳ ମନୋଭାବ, ତା ଉପରେ ସେ ତାଙ୍କର କଥାକୁ ରଖୁଛନ୍ତି ନା ଉଭୟ କଥାକୁ ରଖୁଛନ୍ତି? ସର୍ବେଶ୍ୱର, ଇଏ ଏଥିରେ ବି ଟିକେ ସ୍ପଷ୍ଟତା ଆସିବା ଦରକାର।
ଦେଖନ୍ତୁ ମୌସୁମୀ, ଦେଖନ୍ତୁ, ସବୁ କଥାର ସେ ମାନେ ନୀରବ ସମର୍ଥକ ସାଜୁଥିଲେ ମାଲିକ ସଂଘର। ପୀୟୂଷ ତ୍ରିପାଠୀ ବର୍ଷେ ପାଇଁ ଘରେ ବସିବ, ସେଥିରେ ମଧ୍ୟ ସେ ନୀରବ ସମର୍ଥକ ସାଜିଥିଲେ। ମାନେ ପୀୟୂଷ ତ୍ରିପାଠୀ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ। ତାପରେ କାହ୍ନା ସ୍ୱାଇଁ ତାଙ୍କ ପାର୍ଟିରୁ ଯିବ ଶ୍ରୀମନ୍ଦିରକୁ, ଯୋଉଟାକି ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କର। କିନ୍ତୁ ମୁହଁ ଖୋଲିଲେ ଏଇଥିପାଇଁ, ଯେତେବେଳେ ଶେଷ ରଜନୀ ସୂର୍ଯ୍ୟ ମନ୍ଦିରର ଯେଉଁଦିନ ଲାଷ୍ଟ ନାଇଟ୍ ଯାତ୍ରା ସରିବା ପରେ ସେ ଯୋଉ ତାଙ୍କ ପ୍ରଯୋଜକ ବଙ୍କିମ ସ୍ୱାଇଁ ତାଙ୍କୁ କଳା ପାହାଡ଼ ବୋଲି କହିଲେ, କାହାକୁ? ସିଂହବାହିନୀର ପ୍ରଯୋଜକକୁ କଳା ପାହାଡ଼ ବୋଲି କହିଲେ। ସିଏ କହିବା କଥା, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଁ ଆମିଷ ଖାଏନି, ମୁଁ କଳା ପାହାଡ଼ କୋଉଠି ହେଲି? ମୁଁ କ'ଣ କଲି? ଯୋଉ କଳା ପାହାଡ଼ ଶ୍ରୀମନ୍ଦିରକୁ ଭାଙ୍ଗିଥିଲେ ମୋତେ ତାଙ୍କ ସହିତ ତୁଳନା କଲେ। ସେଥିପାଇଁ ସେ ଗୋଟେ ରିଆକ୍ସନ ହେଲେ। ସେତେବେଳେ ସେ ମୁହଁ ଖୋଲିଲେ। ସେ କିଛି କଥା ମୁହଁ ଖୋଲୁ ନଥିଲେ। ସେ ପୂର୍ବରୁ ମଧ୍ୟ ଇଏ ସୂଚନା ଦଉନଥିଲେ ଯେ କାହ୍ନା ସ୍ୱାଇଁ ମୋଠୁ ଟଙ୍କା ନେଇଛନ୍ତି, ମୋତେ ଫେରେଇଛନ୍ତି, ସବୁ ଟଙ୍କା ଫେରେଇ ନାହାନ୍ତି, ସେ କଥା ବି ସେ କହିନଥିଲେ। ଯେତେବେଳେ ତାଙ୍କୁ କଳା ପାହାଡ଼ ବୋଲି କହିଛନ୍ତି, ଶ୍ରୀ ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ କହିଛନ୍ତି, ସେତେବେଳେ ସେ ଯାଇକି ମୁହଁ ଖୋଲୁଛନ୍ତି ଯେ ମାନେ ଏଇ ସବୁ ହେଇଥିଲା, ମାଲିକ ସଂଘ କ'ଣ ମାନେ ୟା ପ୍ରତି ନେଲା କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି, ଜଣଙ୍କ ପାଇଁ କାହିଁକି କୋହଳ ହଉଛି, ଜଣଙ୍କ ପାଇଁ କାହିଁକି କଠୋର ହଉଛି। ତେଣୁ ଏଇ କଳାକାରମାନଙ୍କୁ ବ୍ୟାନ୍ କରାଯାଉ। ଯଦି ପୀୟୂଷ ତ୍ରିପାଠୀ ଯାତ୍ରା ନ କରିବେ, ଯେଉଁମାନେ ଟଙ୍କା ନେଇଛନ୍ତି, ଏସବୁ ଟଙ୍କା ଆକାଉଣ୍ଟରେ ଦେଇଛନ୍ତି, ହାତାହାତି କ୍ୟାସ୍ ଦେଇନାହାନ୍ତି, ଆକାଉଣ୍ଟରେ ଟଙ୍କା ଦେଇଛନ୍ତି, ତା ପ୍ରମାଣ ସେ ଦେଖାଉଛନ୍ତି। ଆଉ ଯଦି ଆମେ କହିପାରିବା 1 ନମ୍ବର 2 ନମ୍ବର କଳାକାର କଥା ଯଦି କହିବା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି କଥା ଯଦି ମୌସୁମୀ ଆମେ କହିବା, ପୀୟୂଷ ତ୍ରିପାଠୀଙ୍କ
ବିଲକୁଲ, ପୁଣି ଯାତ୍ରାକୁ ନେଇକି ଚର୍ଚ୍ଚା ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ସଞ୍ଜୀବ ପାଢ଼ୀ, ସିଂହବାହିନୀର ଯିଏ ପ୍ରଯୋଜକ ରହିଛନ୍ତି, ତାଙ୍କ କହିବା କଥା କାହିଁକି ପୀୟୂଷଙ୍କ ପାଇଁ ଏତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ କାହ୍ନାଙ୍କ ପାଇଁ କାହିଁକି କୋହଳ କରାଯାଇଛି? କିଛି ଆଡଭାନ୍ସ ଟଙ୍କା ବା କିଛି କାମ କରିବାର ଚୁକ୍ତି।
ହୋଇଥିଲା 25-26 ପାଇଁ ଯାତ୍ରାରେ ସେ ସିଂହବାହିନୀରେ କାମ କରିବେ ବୋଲି କାହ୍ନା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଯାଇଛନ୍ତି, ଅନ୍ୟତ୍ର ଅଲଗା ଯାତ୍ରା ପାର୍ଟି ସହିତ ସାମିଲ ହୋଇଛନ୍ତି। କିଛି ପଇସା ଯାହାକୁ ସେ ଆଡଭାନ୍ସ ହିସାବରେ ନେଇଥିଲେ, ସେଥିରୁ କିଛି ପଇସା ଫେରେଇଛନ୍ତି, ଆଉ କିଛି ବାକି ରହିଛି। ତେବେ ଯଦି କାହ୍ନା ଏଭଳି କରିପାରୁଛନ୍ତି ଏବଂ ଆକୁ ଯାତ୍ରା ମାଲିକ ସଂଘ ଏ ବାବଦରେ କ'ଣ ମୁହଁ ଖୋଲୁ ନାହାନ୍ତି, ତାହେଲେ ପୀୟୂଷଙ୍କ ଉପରେ କାହିଁକି ଏତେ ବଡ଼ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିର କରାଗଲା, ଯେଉଁଭଳି ଭାବରେ ହଟଚମଟ ସୃଷ୍ଟି ହୋଇଥିଲା ପୀୟୂଷକୁ ନେଇକରି ସେ ସମୟରେ? ତେଣୁ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି ଏବଂ କାହିଁକି କାହ୍ନାଙ୍କ ବାବଦରେ କିଛି କୁହାଯିବ ନାହିଁ, ଆକୁ ନେଇକି ସେ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ସିଂହବାହିନୀକୁ ଭାଙ୍ଗି ଦେବା ପାଇଁ ଗୋଟେ ଉଦ୍ୟମ ଚାଲିଛି ବୋଲି ବି ସେ ତାଙ୍କର ଯାହା ଅଭିଯୋଗ ଆଣୁଛନ୍ତି। ଆମେ ଆଶା କରିବୁ ସଞ୍ଜୀବ ବାବୁ ପରବର୍ତ୍ତୀ ସମୟରେ ଆମ ସହିତ ରହିବେ ଏବଂ ତାଙ୍କ କଥାକୁ ଆମ ପର୍ଯ୍ୟନ୍ତ ରଖିପାରିବେ।